ନମସ୍କାର। ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏ ସପ୍ତାହରେ କ'ଣ ହେଉଛି ଶୁଭାଶୁଭ ଫଳ ଆଲୋଚନା କରିବା। ପ୍ରତ୍ୟେକ ରାଶି ବିଷୟରେ ଆଲୋଚନା କରିବା। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ କର୍ମକ୍ଷେତ୍ରର ଅସ୍ଥିରତାକୁ ନେଇକି ଚିନ୍ତିତ ରହିବେ। କରୁଥିବା ଚାକିରିକୁ ମଧ୍ୟ ଛାଡ଼ିବା ପାଇଁ ଚିନ୍ତା କରିବେ। କର୍ମକ୍ଷେତ୍ରରେ କିଛି ଅସ୍ଥିରତା ପାଇଁ ଚିନ୍ତା ବଢ଼ିବ। ଚାକିରିରେ ସ୍ଥାନାନ୍ତରଣ ମଧ୍ୟ ହୋଇପାରନ୍ତି। ବ୍ୟାପାର କରୁଥିବା ବ୍ୟକ୍ତିମାନେ ବ୍ୟାପାର ବାଣିଜ୍ୟରେ ଉନ୍ନତି କରିବେ। ବ୍ୟାପାରରେ ଅଧିକ ଅର୍ଥ ଲଗାଇବା ମଧ୍ୟ ଉତ୍ତମ ରହିବ ଆପଣଙ୍କ ପାଇଁ। ଭାବପ୍ରବଣତାର ଶିକାର ହୋଇ କିଛି ଭୁଲ ନିର୍ଣ୍ଣୟ ନେବେ ଏବଂ ସେଥିପାଇଁ ମଧ୍ୟ ଚିନ୍ତା ସମସ୍ୟା ବଢ଼ିବ। ନିଜର ପରିଶ୍ରମ ବୁଦ୍ଧି ବଳରେ ଦୀର୍ଘ ଦିନର ସ୍ୱପ୍ନ ଆଶାକୁ ମଧ୍ୟ ପୂରଣ କରିପାରିବେ। ବଡ଼ମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ଆପଣ। ପରିବାରର କିଛି ଅଶାନ୍ତିକୁ ନେଇକି ଚିନ୍ତିତ ରହିବେ। ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ବ୍ୟାପାର ବାଣିଜ୍ୟ କର୍ମକ୍ଷେତ୍ରରେ ଆକସ୍ମିକ ଧନ ପ୍ରାପ୍ତିର କିଛି ଯୋଗ ମଧ୍ୟ ରହିବ। ବିଦେଶରେ ଚାକିରି ପ୍ରାପ୍ତ କରିବାର ଅବସର ରହୁଛି। ଅଯଥାରେ ଯାତ୍ରା କରି କୌଣସି ବଡ଼ ଧରଣର ସମସ୍ୟାର ସାମ୍ନା କରିପାରନ୍ତି। ଧନ ଆୟ ତୁଳନାରେ ବ୍ୟୟ କମ୍ କରିବେ। ଅନ୍ୟକୁ ସାହାଯ୍ୟ ତଥା ଦାନ ଧର୍ମରେ ମଧ୍ୟ ଅର୍ଥ ବ୍ୟୟ କରିବେ। ସମାଜରେ ସମ୍ମାନ ପ୍ରତିଷ୍ଠା ବଢ଼ିବ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ମଧ୍ୟ ଉନ୍ନତି ରହିବ। ଅନ୍ୟକୁ ବିଶ୍ୱାସ କରି ବଡ଼ ଧରଣର ସମସ୍ୟାର ମଧ୍ୟ ସାମ୍ନା କରିପାରନ୍ତି। କୌଣସି ବିପରୀତ ପରିସ୍ଥିତିର ସାମ୍ନା କରି ସଠିକ୍ ନିର୍ଣ୍ଣୟ ନେଇ ବଡ଼ ଧରଣର ସମସ୍ୟାରୁ ମୁକ୍ତି ପାଇବେ। ସ୍ୱାସ୍ଥ୍ୟ ଏବଂ ଶରୀରର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିବ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଶିବ ପଞ୍ଚାକ୍ଷର ମନ୍ତ୍ର ଓಂ ନମଃ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।